ଆଜି ପୁରୀରେ ଚାଲିଛି ଶ୍ରୀଜୀଉଙ୍କର ଅଧରପଣା ନୀତି। ଏ ବିଷୟରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ପ୍ରଦୀପ କୁମାର ନାୟକ। ତେବେ ପ୍ରଦୀପ, କ'ଣ ଚାଲିଛି, କିଭଳି ଭାବେ ନୀତି ନିର୍ଘଣ୍ଟ ଚାଲିଛି, କିଭଳି ପ୍ରଶାସନର କ'ଣ ଦାୟିତ୍ୱ ରହିଛି ବର୍ତ୍ତମାନ?
ଜଗନ୍ନାଥ ସାର୍, ପୁରୀରେ ଆମର ଯୋଉ ଅଧରପଣା ନୀତି ଚାଲିଛି ସାର୍, ସେଇଟା ସୁନାବେଶ ଦ୍ୱିତୀୟ ଦିନ କରାଯାଏ, ଯାହାକି ବାହାରକୁ ଯୋଉ ଜଗନ୍ନାଥ ମହାପ୍ରଭୁ ବା ଚତୁର୍ଦ୍ଧାମୂର୍ତ୍ତି ଆସିଥାନ୍ତି, 9 ଦିନ ଯାତ୍ରାରେ ବାହାରକୁ ଆସିଥାନ୍ତି, ସେତେବେଳେ ତାଙ୍କୁ ଯୋଉ ବାହାରେ ଅଛନ୍ତି ସେମାନେ ମଧ୍ୟ ତାଙ୍କ ସହିତ ବୁଲିବା ପାଇଁ ଯାଇଥାନ୍ତି। ଯେହେତୁ ସେମାନେ ମନ୍ଦିର ଭିତରେ ପ୍ରବେଶ କରିପାରନ୍ତି ନାହିଁ, ସେମାନେ ବାହାରେ ରହିଯାଆନ୍ତି, ତ ସେମାନେ ଶାନ୍ତି ପାଇବା ପାଇଁ ତାଙ୍କୁ ଅଧରପଣା ନୀତି ଯୋଉ ପଣା ଭୋଗ ଲାଗି କରାଯାଏ, ଯାହାଫଳରେ କି ସେମାନେ ପ୍ରସାଦ ପାଇ ମଧ୍ୟ ସେମାନେ ନିଜ ନିଜ ସ୍ଥାନକୁ ଫେରିଯାଆନ୍ତି।
ପ୍ରଦୀପ, ଏଇ ନୀତି କେତେ ବର୍ଷ ହେଲା ଚାଲିଛି ବୋଲି ସେ ବିଶେଷଜ୍ଞ ମାନଙ୍କ ମତ ଅଛି?
ଏଇ ତ ପୁରାତନ କାଳରୁ ଲାଗି ରହିଛି। ଯେତେବେଳେ ଜଗନ୍ନାଥ ମନ୍ଦିର ଗଢା ହୋଇଥିଲା ସେବେଠାରୁ ମଧ୍ୟ ଲାଗି ରହିଛି ଇଏ। ମଝିରେ କଳା ପାହାଡ଼ ଯେତେବେଳେ ଆସି ରଥଯାତ୍ରା ବନ୍ଦ କରିଥିଲେ, ସେତେବେଳେ ମଧ୍ୟ ଏଇଟା ଜାରି ରହିଥିଲା। ଲୁଚିକି ମଧ୍ୟ ଆମର ଯୋଉ ବ୍ରହ୍ମଗିରି ଅଲାରନାଥଙ୍କ ପାଖରେ ମଧ୍ୟ ଏଇଟା ହେଇଥିଲା। କହିବାକୁ ମୋଟାମୋଟି କହିବାକୁ ଗଲେ ଏଇଟା ବହୁତ ପୁରାତନ କାଳରୁ ଲାଗି ରହିଛି ଅଧରପଣା।
ତେବେ ପ୍ରଦୀପ, ବର୍ତ୍ତମାନ ଯେହେତୁ କି କୋଭିଡ-19 ର ଗାଇଡଲାଇନରେ ବହୁତ ଷ୍ଟ୍ରିକ୍ଟନେସ୍ ପାଳନ କରାଯାଉଛି ପୁରୀରେ, ତେବେ ଏଇ ବିଷୟରେ ପ୍ରଶାସନର ପଦକ୍ଷେପ ସବୁ କେମିତି ଅଛି, ବିନା ଭକ୍ତରେ କେମିତି ଚାଲିଛି ଅଧରପଣା ନୀତି?
ଯେମିତି ଅଧରପଣା ନୀତି ଚାଲେ ସେମିତି ମଧ୍ୟ ଚାଲିଛି, କିନ୍ତୁ କମ ସେବାୟତ ମଧ୍ୟ ଭିତରେ ଚାଲିଛି ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି। ଆମେ ଯଦି ଦେଖିବା କି ମାର୍କେଟ ଛକ ଠାରୁ ଜଗନ୍ନାଥ ମନ୍ଦିର ପାର୍ଶ୍ୱ ଚାରିପଟ ଯାକ କର୍ଫ୍ୟୁ ଜାରି ରହିଛି ଏବଂ ଯୋଉମାନଙ୍କର କିଛି କାମ ରହିଛି, ଏମର୍ଜେନ୍ସି କାମ, ସେମାନେ ଅଲଗା ରାସ୍ତା ଦେଇକି ମଧ୍ୟ ଦାଣ୍ଡକୁ ଯାଇପାରିବେ। କି ଆମର ମାର୍କେଟ ଛକଠାରୁ ଟୋଟାଲ କର୍ଫ୍ୟୁ କରାଯାଇଛି ଆମର ଶ୍ରୀମନ୍ଦିର ପ୍ରଶାସନ ଏବଂ ପୁରୀ ପ୍ରଶାସନ, ଜିଲ୍ଲା ପ୍ରଶାସନ ପକ୍ଷରୁ କର୍ଫ୍ୟୁ କରାଯାଇଛି।
ଧନ୍ୟବାଦ ପ୍ରଦୀପ, ଆପଣ ବିଶେଷ ତଥ୍ୟ ଦେଇଥିବାରୁ ଅଧରପଣା ନୀତି ବିଷୟରେ। ଧନ୍ୟବାଦ ପ୍ରଦୀପ।
ଧନ୍ୟବାଦ।
Audio Jungle.